ରାସ୍ତା ପାଇଁ ରାସ୍ତା ରୋକ। ମୁଖ୍ୟ ରାସ୍ତାର ଶୋଚନୀୟ ଅବସ୍ଥାକୁ ବିରୋଧ କରି ଆନ୍ଦୋଳନରେ ସ୍ଥାନୀୟ ବାସିନ୍ଦା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଦେଇ ଯାଇଥିବା 39 ନମ୍ବର ରାଜ୍ୟ ରାଜପଥର ଶୋଚନୀୟ ଅବସ୍ଥା। ଉମରକୋଟର ଧୋଡ଼ାଠାରୁ ଉମରକୋଟ କୋର୍ଟ ଓ ରାଇଘର ରୋଡ ଯାଏଁ ରାସ୍ତାର ଅନେକ ଜାଗାରେ ଗାତ ସୃଷ୍ଟି ହୋଇଛି। ଏହି କାରଣରୁ ଜନସାଧାରଣଙ୍କ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଛି। ରାସ୍ତାରେ ଚାଲିବା ସହ ଯାନବାହନ ଚଳାଇବାରେ ଅସୁବିଧା ହେଉଛି। ଏଥିସହ ରାସ୍ତା କଡ଼ରେ ରହିଥିବା ସମସ୍ତ ଦୋକାନଗୁଡ଼ିକରେ ଧୂଳିର ଅସ୍ତରଣ ଦେଖିବାକୁ ମିଳିଛି। ଫଳରେ ବ୍ୟବସାୟୀଙ୍କ ବ୍ୟବସାୟରେ ବାଧା ସୃଷ୍ଟି ହେଉଛି। ସାରା ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ ସହର ସାରା ଧୂଳିମୟ ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହିଁ। ମରାମତି ନାଁରେ ରାସ୍ତାରେ ପୂର୍ତ୍ତ ବିଭାଗ ପକ୍ଷରୁ କେବଳ ସିମେଣ୍ଟ ଡଷ୍ଟ ପକାଇ ଦେଉଥିବାରୁ ଧୂଳି ଉଡ଼ି ଲୋକଙ୍କ ଦେହ ଖରାପ ହେଉଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ଯାଏଁ ରାସ୍ତାରୁ ହଟିବୁ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଦୀର୍ଘ ଦିନ ହେଲା ଉମରକୋଟ ମେନ୍ ରୋଡ଼ର ଅବସ୍ଥା ବହୁତ ଖରାପ। ପୁରା ଉମରକୋଟ ଟାଉନ ପୁରା ଧୂଳିରେ ପରିପୂର୍ଣ୍ଣ, ପୁରା ରାସ୍ତା ପୁରା ଗାତ, ବହୁତ ଆକ୍ସିଡେଣ୍ଟ ହେଲାଣି। କେତେ ଲୋକର ଆଗାମୀ ଦିନରେ ଜୀବନ ବି ପଳେଇଥିଲା, ମାତ୍ର ପ୍ରଶାସନ ଆଜି ଯାଏଁ ବୁଝୁନାହିଁ। ବାରମ୍ବାର ପ୍ରଶାସନ ଲିଖିତ ଆକାରରେ ଦେଲୁ, ବାଧ୍ୟ ହୋଇକିନା ଘିଅ ଯେତେବେଳେ ସିଧା ଆଙ୍ଗୁଠିରେ ବାହାରୁନାହିଁ, ତାକୁ ଆଜି ତେଢ଼ା କରିବାକୁ ପଡ଼ିଲା। ଆଜି ରାସ୍ତା ଉପରେ ଆନ୍ଦୋଳନ କରିଛୁ। ଯେଉଁ ଯାଏଁ ଷ୍ଟ୍ରାଇକ୍ ଏଠି ଆନ୍ଦୋଳନ ଯଦି ପରିପୂର୍ଣ୍ଣ କରିବେନି, ସେ ଯାଏଁ ଏଠି ବସିବୁ ଆମେ।
ପ୍ରକୃତରେ ଇଏ ଜନସାଧାରଣଙ୍କର ଆକ୍ରୋଶ ଲୋକଙ୍କ ଭିତରେ ବଢ଼ିଯାଇଛି, ଆଉ ସେ ବର୍ତ୍ତମାନ ସେମାନେ ବାଧ୍ୟ ହେଇଛନ୍ତି, ଆଉ ମୁଁ ବି ଜନସାଧାରଣଙ୍କ ସହିତ ବସିବାକୁ ବାଧ୍ୟ ହେଇଗଲି। ଯେହେତୁ ଇଏ ଗୋଟେ ରାସ୍ତା SH 40, ଇଏ ସହରବାସୀ ସବୁବେଳେ ହଇରାଣ ହେଉଛନ୍ତି। ରାସ୍ତା ପୁରା କଦର୍ଯ୍ୟ ହେଇଛି, ଧୂଳି ମଳି ସବୁବେଳେ, ନାକରେ ଅନେକ ପ୍ରକାର ରୋଗରେ ଲୋକ ପଡ଼ିବେ। ତାପରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଧନ ଜୀବନ ଯାଉଛି। ସେଥିପାଇଁ ଆଜି ବାଧ୍ୟ ହେଇକିନା ରାସ୍ତାରୁ କେହି।